ଥମିବାର ନାଁ ନେଉନି ମଣିପୁର ହିଂସା। କିଛି ଦିନର ନୀରବତା ପରେ ପୁଣି ଅଶାନ୍ତ ହୋଇପଡ଼ିଛି ମଣିପୁର, ଯେଉଁଥିପାଇଁ ବର୍ତ୍ତମାନ ବୀରେନ ସରକାର ରାଜ୍ୟକୁ ଏକ ବିଶୃଙ୍ଖଳିତ ଅଞ୍ଚଳ ବୋଲି ଘୋଷଣା କରିଛନ୍ତି। ଅକ୍ଟୋବର 1ରୁ ଆଗାମୀ 6 ମାସ ଯାଏ ପୁରା ମଣିପୁରକୁ ଅଶାନ୍ତ ଅଞ୍ଚଳ ଭାବେ ଘୋଷଣା କରିବା ସହ ଆଫସା ବଳବତ୍ତର ରହିବ। ସେହିପରି ଏଥିରୁ କେବଳ 19ଟି ପୁଲିସ ଷ୍ଟେସନକୁ ବାଦ୍ ଦିଆଯାଇଛି। ଅତ୍ୟଧିକ ଖରାପ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ନିକଟରେ ଦୁଇ ଜଣ ସ୍କୁଲ ପିଲା ନିଖୋଜ ଓ ପରେ ସେମାନଙ୍କ ମୃତଦେହ ମିଳିବା ଘଟଣାରେ ପୁଣି ଥରେ ମଣିପୁରରେ ହିଂସାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି କରିଛି। ସେଠାକାର ଲୋକମାନଙ୍କ ସମେତ ହଜାର ହଜାର ଛାତ୍ରଛାତ୍ରୀ ଏହାକୁ ବିରୋଧ କରୁଛନ୍ତି। ସେହିପରି ବିରୋଧ ପ୍ରଦର୍ଶନକାରୀ ଓ ପୁଲିସ ମୁହାଁମୁହିଁ ଘଟଣା ହିଂସାକୁ ଆହୁରି ବୃଦ୍ଧି କରିବା ସହ ମାହୋଲକୁ ପୁଣି ବିଗାଡ଼ିଛି। ଗୁରୁବାର ଅର୍ଥାତ୍ ଆଜି ମଧ୍ୟ ବିକ୍ଷୋଭ ଜାରି ରହିଛି। ଶହ ଶହ ସଂଖ୍ୟକ ଲୋକ ଇମ୍ଫାଲ ଓ ଅନ୍ୟାନ୍ୟ ସ୍ଥାନରେ ବିକ୍ଷୋଭ କରୁଛନ୍ତି। ସେପଟେ କେନ୍ଦ୍ର ଓ ମଣିପୁର ସରକାରକୁ ଟାର୍ଗେଟ କରିଛି କଂଗ୍ରେସ। କେନ୍ଦ୍ର ସରକାର ମଣିପୁର ପ୍ରସଙ୍ଗକୁ ଅଣଦେଖା କରୁଥିବା କଂଗ୍ରେସ ପକ୍ଷରୁ କୁହାଯାଇଛି। ସେହିପରି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମଣିପୁର ହିଂସା ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ସରକାର ଉପରେ ବର୍ଷିଛନ୍ତି। ମଲ୍ଲିକାର୍ଜୁନ ଖଡ଼ଗେ ଟ୍ୱିଟରେ ପୋଷ୍ଟ କରି କହିଛନ୍ତି, ଉତ୍ତର ପୂର୍ବ ରାଜ୍ୟ ଏବେ ଏକ ଯୁଦ୍ଧ କ୍ଷେତ୍ରରେ ପରିଣତ ହୋଇଛି। 147 ଦିନ ଧରି ମଣିପୁରର ଲୋକମାନେ କଷ୍ଟ ଭୋଗୁଛନ୍ତି, କିନ୍ତୁ ମଣିପୁର ଗସ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ପାଖରେ ସମୟ ନାହିଁ। ହିଂସାରେ ଛାତ୍ରଙ୍କୁ ଟାର୍ଗେଟ କରାଯିବାର ଭୟଙ୍କର ଦୃଶ୍ୟ ପୁଣି ଥରେ ସମଗ୍ର ଦେଶକୁ ସ୍ତବ୍ଧ କରିଦେଇଛି। ହିଂସାରେ ମହିଳା ଏବଂ ଶିଶୁଙ୍କୁ ଅସ୍ତ୍ର କରାଯାଇଛି ବୋଲି ଏଥିରୁ ସ୍ପଷ୍ଟ ହୋଇଯାଇଛି। ହିଂସା ପାଇଁ ବିଜେପିକୁ ଦାୟୀ କରି ଖଡ଼ଗେ କହିଛନ୍ତି, ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ହେଉଛନ୍ତି ଅପାରଗ। ତାଙ୍କୁ ବହିଷ୍କାର କରିବା ପାଇଁ ସେ ପ୍ରଧାନମନ୍ତ୍ରୀଙ୍କଠାରେ ମଧ୍ୟ ଦାବି କରିଛନ୍ତି। ତେବେ ମେ ମାସରୁ ମଣିପୁରରେ ଉତ୍ତେଜନା ଜାରି ରହିଛି। କୁକି ଓ ମୈତେଇ ସମ୍ପ୍ରଦାୟ ମଧ୍ୟରେ ବିବାଦ ଚାଲିଛି। ସେହିପରି 5 ମାସ ପରେ ସେପ୍ଟେମ୍ବର 23ରେ ରାଜ୍ୟରେ ଇଣ୍ଟରନେଟ୍ ସେବା ସ୍ୱାଭାବିକ ହେବାର କିଛି ଘଣ୍ଟା ପରେ ଦୁଇ ଜଣ ସ୍କୁଲ ପିଲାଙ୍କ ମୃତଦେହ ମିଳିଥିଲା। ଏହି ଘଟଣା ପୁଣି ଥଣ୍ଡା ପଡ଼ିଥିବା ହିଂସାରେ ନିଆଁ ଲଗାଇ ଦେଇଛି। Bureau report, mobile news 24x7।